ତ ହେ ଗାଇଜ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିଥିଲୁ ଆଜି କାମ କରିବା ପାଇଁ। ତ ଭାଇ, ଏଭଳିଆ ବର୍ଷା ହେଉଛି, ମାନେ ଆଜି ଭାଇ ଆମେ ଘରକୁ ବି ଯାଇପାରୁନୁ। ଭାଇ, ଦେଖିପାରୁଥିବେ, ପୁରା ବର୍ଷା ମାନେ ଏତେ ଜୋର ହେଉଛି, ଆମେ ଟୋଟାଲ ଯାଇ ହିଁ ପାରୁନୁ। ଏଇଠି ଚେୟାର ଫେୟାର ପକେଇ ଆମେ ଭାଇ ବଇଛୁ, କାମ କରିବାକୁ ଆସିଥିଲୁ। ବିଜୁଳି ବି ମାରୁଛି, ଘଡ଼ଘଡ଼ି ବି ମାରୁଛି। ତ ଭାଇ, କେମିତି ବର୍ଷା ଛାଡ଼ିବ ଭାଇ, ରୁମ୍କୁ ଯିମୁ। ତ ବହୁତ ଭାଇ, ଆମେ ଦୁଇ ଜଣ ଅଛୁ, ଆସି ଏପଟେ ବଇଛୁ, ଆଉ କେହି ବି ନାହାନ୍ତି ରୁମ୍ରେ। ତ ଆମେ ଆସିଲୁ ପ୍ଲଟ୍କୁ ଯେଉଁଟା ଆମର ଅଛି। ତ ଆମ କମ୍ପାନୀ ଏଇ ସବୁ କାମ, ଯେଉଁ ଆମ ଲୁହା ଫୁହା ସାମାନ ଯେତିକି ଅଛି, ଏ ଯେଉଁ ରଡ଼୍ ଅଛି, ଯେଉଁ ମାଟି ଖୋଳା ହେଉଛି, ପାଣି ପଶିବା ପାଇଁ, ତ ଏଇ ରଡ଼୍ ସବୁ ଚାଲୁ ଅଛି। ତ ଭାଇ, ଆମେ ଆସିଥିଲୁ, ଏଭଳିଆ ବର୍ଷା ହେଉଛି ଭାଇ, ଆମେ ଯାଇ ପାରିବୁନି। ଦେଖିବା ତ କେତେ ସ୍ପିଡ଼ରେ ବର୍ଷା ହେଉଛି। ତ ଘଡ଼ଘଡ଼ି ବି ମାରୁଛି। ଏଇଠୁ ଏଇ ତଳକୁ ଗଲେ ଅଟୋ ଷ୍ଟାଣ୍ଡ, ତାପରେ ଭାଇ ବର୍ଷାରେ ଓଦା ହେଇକି ଯିବାକୁ ପଡ଼ିବ। ତ ଏପଟେ ବର୍ଷା ହେଇ ଛାଡ଼ିନା, ସେ ଟାଇମ୍ ବି ହେଇଗଲାଣି ଭାଇ 7:30। ତ ଆମେ ପୁରା ବଇଛୁ, ଏପର୍ଯ୍ୟନ୍ତ ରାତି ବି ହେଇନି, ଆଉ ଅଧଘଣ୍ଟା ଗଲା ପରେ ପୁରା ରାତି ହେଇଯିବ ଭାଇ, ଯାଇ ହିଁ ପାରିବୁନି। ତ ଏଇଥିପାଇଁ ଆଉ ଭାଇ, ତମେ କ'ଣ କିଛି କହିବ? କିଛି बोलो। अरे यार, बारिश के लिए कुछ बोल नहीं सकता तो क्या कर सकता है?
तो आज पूरा फुल फुल हो रहा है।
बारिश तो इतना हो रहा है, हम लोग आके फंस गया यार काम पे। क्यों आया था यार? अभी रूम पे नहीं जा सकता, इधर ही रात काटना पड़ेगा लगता है मेरे को। साला इधर चुड़ैल भी निकलता है कभी। भाई साहब, क्या करूँ, अभी इतना तकलीफ हो रहा है तो बोल भी नहीं सकता। इतना तेजी से बारिश हो रहा है, हम लोग जा ही नहीं सकता, क्योंकि मेरा आवाज़ आपको पहुंचा नहीं सकता, क्योंकि इतना तेज बारिश हो रहा है। तो मेरा आवाज़ कम आ रहा है, इधर बारिश का आवाज़ ज़्यादा आ रहा है। ତ ଭାଇ, ମୁଁ ଓଡ଼ିଆରେ କହୁଥିଲି, କାହିଁକିନା ଏଠି ହିନ୍ଦୀ ଲୋକ ଅଛନ୍ତି, ସେଠି ସେମାନେ ବି ବୁଝିବା ପାଇଁ ମୁଁ ଅଧା ହିନ୍ଦୀରେ ବି କହୁଥିଲି, ଅଧା ଓଡ଼ିଆରେ କହୁଥିଲି। ତ ଏତିକି କହିକି ଭିଡ଼ିଓ ବନ୍ଦ କରୁଛି, ରହୁଛି। ଲଭ୍ you, ଜୟ ଜଗନ୍ନାଥ। ତ ଭାଇକି ସବସ୍କ୍ରାଇବ୍ ସପୋର୍ଟ କରିବ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଆଉ ନ।